ବାହାରିଛି ୟୁପିଏସସି ଫଳାଫଳ। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ସାତ୍ତ୍ୱିକ ସତ୍ୟକାମ ଦେବତା। 100 ରାଙ୍କରେ ନିଜର ସ୍ଥାନ ରଖିଛନ୍ତି। 5 ବର୍ଷ ହେଲା ସେ ୟୁପିଏସସି ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ଚାକିରି କରିବା ସହିତ ପାଠ ପଢ଼ିବା ପାଇଁ ସମୟ ବାହାର କରି ଆଜି ସେ ସଫଳତା ପାଇପାରିଛନ୍ତି ବୋଲି ସାତ୍ତ୍ୱିକ ସତ୍ୟକାମ ଦେବତା କହିଛନ୍ତି। ସାତ୍ତ୍ୱିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ବାହାରିଛି ୟୁପିଏସସି ରେଜଲ୍ଟ। ଓଡ଼ିଆ ପୁଅ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆମ ସହିତ ଅଛନ୍ତି ସାତ୍ତ୍ୱିକ ସତ୍ୟକାମ ଦେବତା, ଯିଏକି 100ତମ ସ୍ଥାନରେ ନିଜ ସ୍ଥାନ ପାଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ତାଙ୍କର ଏ ସଫଳତାର କଥା। କଳିଙ୍ଗ ଟିଭିକୁ ସ୍ୱାଗତ। ସାତ୍ତ୍ୱିକ, ତମ ନାଁଟା ଯେମିତି ମାନେ ସେମିତିକି ସଫଳତା ବି ପାଇଛ, କ'ଣ କହିବ? ରେଜଲ୍ଟ ବାହାରିଲା ପରେ କେତେ ଖୁସି ଲାଗୁଛି ସାତ୍ତ୍ୱିକ ସତ୍ୟକାମ ଦେବତା?
ରେଜଲ୍ଟ ବାହାରିଲା ପରେ ବହୁତ ମୋତେ ଖୁସି ଲାଗୁଛି। ମୋର ଯେଉଁ ବିଗତ 5-6 ବର୍ଷର ପରିଶ୍ରମ ଥିଲା, ତାର ଫଳ ଆଜି ମୁଁ ପାଇପାରିଛି ଏବଂ ମୁଁ ବହୁତ ଖୁସି ଅଛି।
ହଠାତ୍ ରେଜଲ୍ଟ ବାହାରିଲା, ଫାଷ୍ଟ କେମିତି ଜାଣିଲେ?
ମୁଁ ଆକ୍ଚୁଆଲି ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଆଗେ ଗଲି ଜଗନ୍ନାଥଙ୍କ ପାଖକୁ ଟିକେ। ମୁଁ ଭାବିଲି ଯେ ପ୍ରାର୍ଥନା କରିବି, ତାପରେ ରେଜଲ୍ଟ ଖୋଲିବି। ତ ପ୍ରାର୍ଥନା କରିକି ଆସିଲା ପରେ ମୁଁ ଯେତେବେଳେ ମୋବାଇଲଟା ଦେଖିଲି, ମୋତେ କଂଗ୍ରାଚୁଲେସନ୍ସ ମେସେଜ ବହୁତ ଅଲରେଡ଼ି ଭର୍ତ୍ତି ହେଇଯାଇଥିଲା। ତ ମୁଁ ଜାଣିପାରିଲି ଯେ ଡେଫିନେଟଲି କିଛି ଗୋଟେ ଫେଭରେବଲ୍ ରେଜଲ୍ଟ ଆସିଛି ଏବଂ ତାପରେ ମୁଁ ଚେକ୍ କଲି ଏବଂ ଜାଣିବାକୁ ପାଇଲି ଯେ ମୁଁ 100 ରାଙ୍କ।
କେତେ ବର୍ଷ ହେଲା ପ୍ରିପେୟାର ହଉଥିଲେ?